ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍କୁଲରୁ ଆସି ଯାଇଥିଲି। ଆସିକି ଝିଅକୁ ଆଜି ଯେହେତୁ ସ୍କୁଲ ନେଇନଥିଲି, ତା ସହିତ ଆସିକି ଟିକେ ଗେଲ ହେଇଗଲି। ପୁଣି ତାକୁ ତା କାଲି ପାଇଁ ଡ୍ରେସ୍ ବାଛିବାକୁ କହିଦେଲି, କାହିଁକିନା କାଲି ହେଉଛି ଗଣେଶ ପୂଜା। ତ ମୁଁ ରାତିରେ ହିଁ ସାରି ସବୁ କାମ ସାରି ଦେଇଥିଲି। ମୋତେ ସକାଳୁ ପୁଣି 6ଟାରୁ ସ୍କୁଲ ଯିବାର ଅଛି। ସେଥିଲାଗି ମୁଁ ତାକୁ କହିଦେଲି, ତୁ କାଲି କେଉଁ ଡ୍ରେସ୍ଟା ପିନ୍ଧିବୁ, ତୁ ଜଲ୍ଦି ଚୁଜ୍ କରିକି ରଖିଦେ, କାହିଁକିନା ମୁଁ ରାତିରେ ରଖିଦେଇଥିଲି ମାନେ ସକାଳୁ ମୋତେ ସିଏ ପୁଣି ଆଉ ଡିଷ୍ଟର୍ବ କରିବନି। ନହେଲେ ସକାଳୁ ପୁଣି ତା'ର ବହୁତ ନାଟ ଡ୍ରେସ୍ ପିନ୍ଧିବା ପାଇଁ। ସେଥିଲାଗି ସେ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିକି ସେ ତା'ର ଦେଖାଉଛି, ମାମା, ମୁଁ ଏଇଟା ପିନ୍ଧିକି ଯିବି, ସେଇଟା ପିନ୍ଧିକି ଯିବି। ଏମିତି ଗିରି ଗିରି ବୁଲି ସେ ତା'ର ଷ୍ଟାଇଲ୍ ଗୋଟେ ଚଲେଇଛି। ତ ସାଙ୍ଗମାନେ, ଆପଣ କୁହନ୍ତୁ କେଉଁ ଡ୍ରେସ୍ଟା ଅଧିକ ଭଲ ଲାଗୁଛି? ସିଏ ତ ହ୍ୱାଇଟ୍ କଲର୍ ଡ୍ରେସ୍ଟା ଚୁଜ୍ କରିଦେଇଛି। ପୁଣି ମୁଁ ମୋ ଡ୍ରେସ୍ ଚେଞ୍ଜ କରି ରେଡ଼ି ହେଇଯାଇଥିଲି ବାକି ସବୁ ଘରର କାମ ସାରିବାକୁ, କାହିଁକିନା ପୁଣି ଘର ଧୁଆ ପୋଛା ବହୁତ ସାରା କାମ ଥିଲା, ରୋଷେଇ ବି ଥିଲା। ପୁଣି ମୋତେ ମାର୍କେଟିଂ ଯାଇକି ବି ଗଣେଶ ବି ଆଣିବାର ଅଛି। ସେଥିଲାଗି ସେ ତଳକୁ ପୁଣି ଆକ୍ଚୁଆଲି ଆମ ସାହିରେ ଗୋଟେ ମୂର୍ତ୍ତି ବସା ହେଉଛି, ସେଥିଲାଗି ମୂର୍ତ୍ତି ଆଣିବା ଲାଗି ସାଉଣ୍ଡ ଶୁଭିବାରୁ ରିଧି ଯାଇଥିଲା ଖେଳିବାକୁ। ମୁଁ ଉପରେ ତାକୁ ଛାଡ଼ି ଦେଇ ଆସି ରୁଟି କରିବା ପାଇଁ ମୁଁ ରେଡ଼ି ହେଇଗଲି, କାହିଁକିନା ସେ ସେତିକି ଟାଇମ୍ ଖେଳିକି ଆସିଲା ଭିତରେ ମୋତେ ସବୁ ରୁଟି ରୋଷେଇ ସବୁ କାମ ସାରି, ଖାସ୍ କରି ରୁଟି କାମ ତ ମୋତେ କରି ହିଁ ଦେବାକୁ ପଡ଼ିବ, ନହେଲେ ସିଏ ଥିଲେ ନା ଜମା ବି ରୁଟି କାମ କରେଇଦେବନି। ସେଥିଲାଗି ତାକୁ ମୁଁ ତଳେ ଟିକେ ଟାଇମ୍ ପାଇଁ ଛାଡ଼ିକି ମୁଁ ଆସିକି ସାଙ୍ଗେ ସାଙ୍ଗେ ମୁଁ ରୁଟି କାମଟା ସାରି ଦେଇଛି, କାହିଁକିନା ମୋତେ ପୁଣି ମାର୍କେଟ ଯିବାର ଅଛି। ତାଙ୍କେ ତ ଆସିନାହାନ୍ତି। ତାଙ୍କେ ଆସିଲା ପରେ ମୋ ରୁଟି ବି ସରିଯାଇଛି। ଏବେ କଲ୍ ବି ମୋର ଆସିସାରିଲାଣି ଯେ ମୁଁ ବାହାରି ସାରିଲିଣି, ତୁମେ ରେଡ଼ି ହେଇକି ଥାଅ। ରିଧିର ମୋର ବି ବାହାରି ସାରିଲୁ ମାର୍କେଟ ଯିବା ପାଇଁ, କାହିଁକିନା ସେ ଆସିକି ତଳେ ୱେଟ୍ କରିଛନ୍ତି ଆମର। ରିଧି କମ୍ପ୍ଲେନ୍ କରୁଛି, ମାମା, ମୁଁ ଯେତେବେଳେ ତଳକୁ ଯାଇଥିଲି ଗୋଟେ ଭାଇ ମୋତେ ଡରଉଥିଲେ, ମୁଁ ଆଜି ଆସିଲେ ପାପାଙ୍କୁ କହିବି ବୋଲି। ତ ମୁଁ ସେଇଠି କହୁଥିଲି ଯେ ହଁ, ଠିକ୍ ଅଛି, ପାପା ଆସନ୍ତୁ, ତୁ ଆସି କମ୍ପ୍ଲେନ୍ କରିବୁ, ତୋତେ କିଏ ଡରଉଥିଲା, କାହିଁ ଡରଉଥିଲେ ମୋ ଝିଅକୁ। ସେ କହୁଥିଲେ, ହଉ ଠିକ୍ ଅଛି, ତୁ ଚାଲେ, ମୁଁ ସେ ପିଲାକୁ ଦେଖେଇବି। ଏବେ ଆମେ ବାହାରି ପଡ଼ିଥିଲୁ। ରିଧି ଚାଲିଥିଲା ମାର୍କେଟ, କାହିଁକିନା ସେ ଆସିଲେଣି। ଆମେ ଆସିକି ବାହାରେ ଜଗିଛୁ। ସେ ଜଗିଛି ଯେ ପାପା କେତେବେଳେ ଆସି ମୁଁ କମ୍ପ୍ଲେନ୍ ଦେବି ଯେ ମୋତେ ସେ ଭାଇ ଡରଉଥିଲେ ବୋଲି। ସେଥିଲାଗି ଏମିତି କହିକି ସେ ଏଇ ବାହାରେ ହିଁ ଜଗୁଛି। ଆଉ ଦେଖନ୍ତୁ, ମୋର କ୍ୟାମେରା ଦେଖିକି ତାର କେତେ ସାରା ଆକ୍ସନ୍। ପୁଣି ସେ ଆସି ଯାଇଥିଲେ, ତାଙ୍କୁ ଧରିକି ନେଇକି ଗଲା ଯେ ପାପା, ମୁଁ ତୁମକୁ ଦେଖେଇବି, ଚାଲ, ତାପରେ ଆମେ ଯାଇକି ମାର୍କେଟ ଯିବା କହିବାରୁ ହଜବେଣ୍ଡ ତାକୁ ଧରିଲେ। ପୁଣି ନେଇକି ଦେଖେଇକି ହିଁ ସେ ଆସିଲା ଯେ ନାଇଁ, ମୋତେ ସେ ଭାଇ ଡରେଇଥିଲେ, ତ ମୁଁ ଆଜି ତୁମକୁ ଦେଖେଇବି। କାହିଁକିନା ସେ ଡରେଇବା ଯୋଗୁଁ ସେ ସଙ୍ଗେ ସଙ୍ଗେ ସେଇଠୁ ପଳେଇ ଆସିଥିଲା। ଏମିତିରେ ତ ସେ ବାହାରକୁ ଯାଏନି, କିନ୍ତୁ ଆଜି ମୁଁ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିଲି, ସେଇଟା ବି ସେ ଡରିକି ଘରକୁ ପଳେଇ ଆସିଛି ସାଙ୍ଗେ ସାଙ୍ଗେ। ହଁ, ମାର୍କେଟ ବାହାରି ଯାଇଥିଲୁ। ଆକ୍ଚୁଆଲି ମୋର କେବେଠୁ ଗୋଟେ ଇଚ୍ଛା ଥିଲା ମାନେ ପିତ୍ତଳର ଗଣେଶ ମୂର୍ତ୍ତି ଆଣିବା ପାଇଁ। ସେଥିଲାଗି ଆମେ ସବୁ ଯାଇଥିଲୁ। ଫାର୍ଷ୍ଟ ପିତ୍ତଳର ମୂର୍ତ୍ତି ଗୋଟେ ବାଛି।